ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁରରେ ରାଇରଙ୍ଗପୁର ଜଳସେଚନ ବିଭାଜନ ସ୍ତରୀୟ ପାଣି ପଞ୍ଚାୟତ ପକ୍ଷ ପାଳନ ସମାରୋହ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବରେ ଉପଜିଲ୍ଲାପାଳ ଧର୍ମାନନ୍ଦ ବେହେରା ଯୋଗଦେଇ ପାଣି ପଞ୍ଚାୟତ ପକ୍ଷ ପାଳନ ନିମନ୍ତେ ଏକ ସଚେତନତା ରଥ ପତାକା ଦେଖାଇ ଆନୁଷ୍ଠାନିକ ଭାବେ ଶୁଭାରମ୍ଭ କରିଥିଲେ। ଜିଲ୍ଲାରେ ଜଳସେଚନ ବ୍ୟବସ୍ଥାକୁ ବ୍ୟାପକ କରିବା ସହ ଚାଷ ଓ ଚାଷୀର ଉନ୍ନତି ନିମନ୍ତେ ବିଭିନ୍ନ ସଚେତନତା ବାର୍ତ୍ତା ସହ ଏହି ରଥ ବିଭିନ୍ନ ଅଞ୍ଚଳକୁ ବୁଲିବ। ଏହା 16 ତାରିଖଠାରୁ 30 ତାରିଖ ପର୍ଯ୍ୟନ୍ତ ପାଳନ ହେଉଥିବା ବେଳେ ଏହି ପାଣି ପଞ୍ଚାୟତ ପକ୍ଷରେ ସଚେତନତା ରଥ ମାଧ୍ୟମରେ ଜଳସେଚନ ସଂରକ୍ଷଣ ଓ ଏହାର ସଠିକ୍ ବ୍ୟବହାର ନିମନ୍ତେ ବାର୍ତ୍ତା ପ୍ରଦାନ କରାଯିବ।
କରିବି। ମୁଁ Ajay Kumar Behera, Executive Engineer, Rairangpur Irrigation Division ତରଫରୁ ଆଜି ଆମର ପାଣି ପଞ୍ଚାୟତ ପକ୍ଷ ପାଳନ ଅବସରରେ ଆଜି ପାଣି ପଞ୍ଚାୟତ ପକ୍ଷ ପାଳନ କରାଯାଇଛି। ଆମର ଖଡ଼ଖାଇ, ବାଙ୍କବଲ, ନେସା ଇରିଗେସନ୍ ପ୍ରୋଜେକ୍ଟ ମଧ୍ୟ ଅନ୍ତର୍ଗତ ଥିବା 41ଟି ପାଣି ପଞ୍ଚାୟତକୁ ନେଇକି ଆମର ଏ କାର୍ଯ୍ୟକ୍ରମ ଆଜି ଅନୁଷ୍ଠିତ ହୋଇଥିଲା। ଏଥିରେ ଉପଜିଲ୍ଲାପାଳ ମହୋଦୟ, ଲାଇନ୍ ଡିପାର୍ଟମେଣ୍ଟ ସେମାନଙ୍କର ବହୁମୂଲ୍ୟ ତଥ୍ୟ ରଖିଥିଲେ। ଆଗାମୀ ଦିନରେ ଏ ପ୍ରୋଗ୍ରେସିଭ୍ ଫାର୍ମର୍ସ ଏ ସଚେତନତା କାର୍ଯ୍ୟକ୍ରମକୁ କେମିତି ଆଗେଇ ନେବା ପାଣି ପଞ୍ଚାୟତ ପକ୍ଷ ଅବସରରେ, ଏଇଟା ଆମର ତାଙ୍କ ପାଖରେ ବାର୍ତ୍ତା ଦିଆଯାଇଥିଲା। ଏବଂ ଆଗାମୀ ଦିନରେ ରଥ କେମିତି କାର୍ଯ୍ୟକାରୀ, ରଥ ଦ୍ୱାରା ସଚେତନତା କାର୍ଯ୍ୟକ୍ରମ ମଧ୍ୟ ଆଗେଇ ନିଆଯିବ। ଏବଂ ଆଗାମୀ ଦିନରେ ଯେଉଁ ଡାଟାବେସ୍ ତିଆରି ହେଇଛି ମୋ ସରକାର ତରଫରୁ, ସେଥିରେ କେମିତି ଚାଷୀମାନେ ଉପକୃତ ହେବେ, ତା'ର ଡାଟାବେସ୍ର ଇଏରେ କମ୍ୟୁନିକେସନ୍ କେମିତି ଆମ ପାଖରେ ପହଞ୍ଚି ପାରିବ, ତାକୁ ମଧ୍ୟ ଆମେ ଧ୍ୟାନ ଦେବୁ ବୋଲି ଆଜି ସମସ୍ତେ ଶପଥ ନେଇଛନ୍ତି। ଏବଂ ଯାହାର ଯାହା ଅସୁବିଧା ଅଛି କେନାଲର ରକ୍ଷଣାବେକ୍ଷଣ ଉପରେ ଏବଂ ଜଳସେଚନର ଉନ୍ନତି ପାଇଁ, କୃଷି ଓ କୃଷକର ପ୍ରଗତି ପାଇଁ କେମିତି ଏହା କାର୍ଯ୍ୟକାରୀ ହୋଇପାରିବ ଆଗାମୀ ଦିନରେ, ତା ଆମର ମୂଳ ଲକ୍ଷ୍ୟ। ଏଇ ବାର୍ତ୍ତା ଦେଇ ଆମେମାନେ ଆଜି କାର୍ଯ୍ୟକ୍ରମଟା ଶେଷ କରିଅଛୁ। ଧନ୍ୟବାଦ।